ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖମାରୀ ପଞ୍ଚାୟତରେ ରହିଛି ଭୀମାରୀ ପାହାଡ଼, ଯାହା ଏକ ପର୍ଯ୍ୟଟନୀ ସ୍ଥଳୀ ଭାବରେ ବେଶ୍ ଜଣାଶୁଣା। ଏହି ପାହାଡ଼ର ପାଦଦେଶରେ ରାଧାକୃଷ୍ଣଙ୍କ ମନ୍ଦିର ସହ ଭୀମଙ୍କ ପ୍ରତିମୂର୍ତ୍ତି ଥିବାବେଳେ ପାହାଡ଼ର ଶୀର୍ଷରେ ରହିଛି ଭୀମଙ୍କ ମନ୍ଦିର, ଯେଉଁଠାରେ ଭୀମଙ୍କ ଫଟୋଚିତ୍ର ସହ ଭୀମଙ୍କ ପାଦକୁ ମଧ୍ୟ ପୂଜା କରାଯାଏ। ପାହାଡ଼ର 300 ମିଟର ଉଚ୍ଚରେ ଥିବା ଏହି ଭୀମ ମନ୍ଦିର ଦୂରରୁ ଏକ ବିରାଟ ବୃତ୍ତାକାର ପାହାଡ଼ ପରି ଦେଖାଯାଏ। ଲୋକକଥା ଅନୁଯାୟୀ ପାଣ୍ଡବଙ୍କ ବନବାସ ସମୟରେ ଏହି ପାହାଡ଼ରେ ପଞ୍ଚୁ ପାଣ୍ଡବ ଅବସ୍ଥାନ କରିଥିଲେ ଏବଂ ଏହି ପାହାଡ଼ ନିକଟରେ ଏକ ଗୁମ୍ଫା ରହିଥିବା ମଧ୍ୟ ଦେଖିବାକୁ ମିଳେ। ଯେଉଁ ସମୟରେ ପଞ୍ଚୁ ପାଣ୍ଡବ ଏହି ଗୁମ୍ଫାରେ ରହୁଥିଲେ, ସେତେବେଳେ ଭୀମାଙ୍କ ଗୋଟିଏ ପାଦ ଏହି ଭୀମରା ପାହାଡ଼ରେ ରହିଥିବା ବେଳେ ଅନ୍ୟ ଏକ ପାଦ ନୂଆଗାଁ ବ୍ଲକ ପଞ୍ଚୁପାଣ୍ଡବ ପାହାଡ଼ରେ ଥିଲା ବୋଲି ଲୋକକଥାରୁ ଜଣାପଡ଼େ। ତେବେ ଏହି ଭୀମପାଦ ଦର୍ଶନ ପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ଜନସମାଗମ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଶ୍ରଦ୍ଧାଳୁମାନେ ପାହାଡ଼ର ପାଦଦେଶରେ ଥିବା ରାଧାକୃଷ୍ଣ ମନ୍ଦିର ପାର୍ଶ୍ୱରେ ନାଚ ଗୀତ ଦେଖିବା ସହ 300 ମିଟର ଉଚ୍ଚରେ ଥିବା ଭୀମ ପାଦକୁ ଦର୍ଶନ କରିଥାନ୍ତି।
ଦଶପଲ୍ଲା ବ୍ଲକ ଖମାରସାହିଠାରେ ରହିଛି ଭୀମରା ପାହାଡ଼, ଯେଉଁ ପାହାଡ଼ର ଶୀର୍ଷରେ ରହିଛି ଭୀମଙ୍କର ପାଦଚିହ୍ନ। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଠାରେ ଲୋକମାନଙ୍କର ଭିଡ଼ ଜମିଥାଏ ଭୀମଙ୍କ ପାଦ ଦର୍ଶନ କରିବା ପାଇଁ। ଲୋକ କଥା ଅନୁଯାୟୀ ପଞ୍ଚୁ ପାଣ୍ଡବଙ୍କର ବନବାସ ସମୟରେ ସେମାନେ ଏଠାରେ ଅବସ୍ଥାନ କରିଥିଲେ ଏବଂ ସେହି ସମୟରେ ଏହି ଭୀମଙ୍କର ପାଦ ପଡ଼ିଥିଲା, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ଏବଂ କେବଳ ସେତିକି ନୁହେଁ, ଏହି ସ୍ଥାନର ତଳ ପାର୍ଶ୍ୱ ରହିଛି ରାଧାକୃଷ୍ଣ ମନ୍ଦିର, ଭୀମଙ୍କର ପ୍ରତିମୂର୍ତ୍ତି ଏବଂ ତା ସାଥିରେ ବିଭିନ୍ନ ପ୍ରକାର ନାଚ ଗୀତ ଏଠାରେ ହୋଇଥାଏ, ଯାହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବାହାର ଲୋକମାନେ ଆସି ଏହାକୁ ଦେଖିଥାନ୍ତି। ତେବେ ଆସନ୍ତୁ ଦେଖିବା ଭୀମ ପାହାଡ଼ କିଭଳି ଲୋକ ଚଢ଼ୁଛନ୍ତି, ଭୀମ ପାଦ କିଭଳି ଦର୍ଶନ କରୁଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତି ଅଛି, ଆସନ୍ତୁ ଶୁଣିବା।
ଆମେ ଆସିଥିଲୁ ଭୀମରାକୁ ବୁଲିବା ପାଇଁ। ମିନିମମ୍ ପାହାଡ଼ ଉଠିବାକୁ ଆମକୁ ହାଫ୍ କିଲୋମିଟର ପଡ଼ିଲା। ସେଇ ଉପରକୁ ଯିବାକୁ ବହୁତ ମାନେ ଆମେ ମେହନତ କରି ଗଲୁ, ବହୁତ ପଥର ଚଢ଼ି ଚଢ଼ିକା। ସେଇ ଜାଗାରେ ଆମେ ଭୀମଙ୍କ ପାଦ ଦର୍ଶନ କଲୁ ଆଉ ଆମର ଦଶପଲ୍ଲା ଏରିଆ ପାଖାପାଖି ସବୁ ଜାଗା ଦେଖିଲୁ, ବହୁତ ମଜା ଲାଗିଲା। ପୁଣି ଆମେ ଆସିଲୁ ତଳକୁ। ତଳରେ ଠାକୁରଙ୍କର ମନ୍ଦିର ତିଆରି ହେଇଛି, ସେଠି ବି ଦେଖିଲୁ। ବହୁତ ବହୁତ ଲୋକ ଆସିଥିଲେ ଆଉ ବହୁତ ଖୁସିରେ ସମସ୍ତେ ଦେଖା ଦର୍ଶନ କରିକିରି ବହୁତ ଖୁସିରେ ବିଦାୟ ନେଲେ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।